ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଅଞ୍ଚଳରୁ ରମା ନାୟକକୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବରୁ ବନ୍ଧା ହୋଇଥିଲେ 6 ଜଣ। ଜାନୁଆରୀ 8ରେ ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ଘଟିଥିଲା ହତ୍ୟାକାଣ୍ଡ। ଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାର ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। ରେଲୱେର ଦୁଇଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। ଘଟଣାସ୍ଥଳର ସମସ୍ତ ସିସିଟିଭି ଜବତ ପାଇଁ ନିର୍ଦ୍ଦେଶ। ମୃତ 18 ଜଣଙ୍କ ନାଁ ଘୋଷଣା କଲା ଦିଲ୍ଲୀ ପୋଲିସ। ଭିଡ଼ ନିୟନ୍ତ୍ରଣ କରିବାରେ କେଉଁଠି ରହିଲା ତ୍ରୁଟି, ଚାଲିଛି କାରଣ ଖୋଜା। ଜୋସ୍ରେ କଂଗ୍ରେସ। ଆସନ୍ତା 18ରୁ ଆରମ୍ଭ ହେବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁରୀ ତିନିଦିନିଆ ପଦଯାତ୍ରା। ଶ୍ରୀଜୀଉଙ୍କୁ ଦର୍ଶନ ପରେ ସଂକଳ୍ପ ପାଇଁ ଘୋଷଣା କରିବେ ଭକ୍ତ ଦାସ। ପୁରୀ ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ କରି ଠକେଇ ଘଟଣା। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ। ଶ୍ରୀମନ୍ଦିରରେ ଆଇପିଏଲ୍ ଟ୍ରଫି। ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କଲେ କୋଲକାତା ନାଇଟ୍ ରାଇଡର୍ସ ମେମ୍ବର। ମାର୍ଚ୍ଚରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ। ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଟ୍ରଫିକୁ କରାଯାଉଛି ପୂଜାର୍ଚ୍ଚନା। ଏବଂ ଆକର୍ଷଣ ପାଲଟିଛି ପୁଙ୍ଗାନୁ ଗାଈକୁ ମୁରା ମଇଁଷି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ। ବିଶ୍ୱର ସବୁଠୁ କ୍ଷୁଦ୍ରତମ ପ୍ରଜାତିର ଗାଈକୁ ଦେଖିବାକୁ ଭିଡ଼। ହଳକୁ 7 ଲକ୍ଷ ଟଙ୍କା। ରାଜସ୍ଥାନ ଯୋଧପୁରରୁ ଆସିଛି 30 କୋଟିର ମଇଁଷି ଭୀମ।